ଖଣି ମନ୍ତ୍ରୀ ବାଣ୍ଟିଲେ, ବନ୍ଦ କଲା କିଏ? ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଚାଳଘରେ ବାସ କରୁଥିବା ଗରିବଙ୍କୁ ତାଲିକାଭୁକ୍ତ କରାଯାଇ ବା ନେବା ପାଇଁ 366 ଲୋକଙ୍କୁ ଖଣିମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ବାଣ୍ଟିଲେ କାର୍ଯ୍ୟାଦେଶ। ପୂର୍ବତନ ଅଧ୍ୟକ୍ଷ ତଥା ଖଣିମନ୍ତ୍ରୀଙ୍କ ପ୍ରତିନିଧିଙ୍କ ଅଷ୍ଟମୀ ବନ୍ଧୁ 12 ନମ୍ବର ୱାର୍ଡର 72 ବର୍ଷୀୟ ଦାମୋଦର ସାଥୁଆ ମହାପାତ୍ରଙ୍କୁ 12/9/2019ରେ ମଧ୍ୟ ମିଳିଥିଲା। କନିଷ୍ଠ ଯନ୍ତ୍ରୀ ସୁରେନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ ଘରର ଫଟୋ ଉଠାଯିବା ସହ 30,000 ଟଙ୍କା ମଗାଯାଇଥିଲା। 10,000 ଦେଇଥିଲେ। ଧାର ଉଧାର କରି କାମ ସାରିଲେ। ବିଲ୍ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। ଏହି ବିଷୟରେ ଜିଲ୍ଲାପାଳ, ମୋ ସରକାର ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ପଠାଇଥିଲେ। ହେଲେ ସ୍ଥାନୀୟ ରାଜନେତାଙ୍କ ଚାପରେ ତଦନ୍ତ ହେଉନି କି ବିଲ୍ ମିଳୁନି। ଦାମୋଦର ଟଙ୍କା ପାଇବାକୁ ଅଯୋଗ୍ୟ। ତାଙ୍କର ପନ୍ଥି ଯାଏ ଘର ଥିଲା। ତେଣୁ ସେ ପାଇପାରିବେ ନାହିଁ ବୋଲି କୁହନ୍ତି ନିର୍ବାହୀ ଅଧିକାରୀ। ନା କାହାର ଚାପରେ 72 ବର୍ଷୀୟ ବୃଦ୍ଧାଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ? ସେ ଧାର ଉଧାର କରି ଘର କରିବା ପରେ ବିଲ୍ ନ ଦେଇ ମାନସିକ ଓ ଆର୍ଥିକ ଚାପ ଦିଆଯାଇଛି। ତେବେ କାର୍ଯ୍ୟାଦେଶ ପ୍ରଦାନରେ ସହଯୋଗ କରୁଥିବା ରାଜନେତାଙ୍କ ଚକ୍ରାନ୍ତ ନୁହେଁ ତ? ଫଳରେ ସ୍ଥାନୀୟ ପ୍ରଶାସନର ସ୍ୱଚ୍ଛତା ଉପରେ ଉଠୁଥିବା ପ୍ରଶ୍ନର ସମାଧାନ କ'ଣ? ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ମୁଁ ଏବେ ସେ ୱାର୍କ ଅର୍ଡ଼ର ତ ପାଇଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଟଙ୍କା ପଇସା କିଛି ପାଇଲି ନାହିଁ। କିନ୍ତୁ ମୋତେ 30,000 ଟଙ୍କା ନେବାକୁ କହିଥିଲେ, ମୋତେ ଦେଲେ ଯାଇକି ମୁଁ ତୋତେ ବିଲ୍ କରିଦେବି। ଆଉ ମୁଁ ଏଥିରୁ 10,000 ଟଙ୍କା ଲୋନ୍ କରିକି ଦେଇଛି।
କାହାକୁ ଦେଲେ?
ଦେଇ ନେଇକି।
ଦେଇ କିଏ?
ଦେଇ ସାହୁ ବାବୁ।
ତାପରେ ଘର କାମ ହେଇସାରିଲାଣି?
ଘର କାମ ମୁଁ ଆସ୍ତେ ଆସ୍ତେ ହେଇକି କେହି ତ ଦେଲେନି। ମୁଁ ହଇରାଣ ହେଲି, ମୋର ଘର ନଥିଲା। ତେଣୁ ମୁଁ ଆସ୍ତେ ଆସ୍ତେ ଲୋନ୍ କରିକିନି ସାହି ପଡ଼ିଶାରୁ ଲୋନ୍ ଆଣି, ବନ୍ଧୁବାନ୍ଧବ ପଇସା ପତ୍ର ଆଣି ମୁଁ ଘର କରିଦେଇଛି। କରିଦେଇ ସାରିଲା ପରେ ମୋତେ ଏବେ ଶୁଣୁନାହାନ୍ତି। ଭୁବନର ରାଜନୀତି ପଶିକିନି ମୋତେ ଏଥିରୁ ବିଭ୍ରାଟ କରିଛନ୍ତି।
ଆଉ ଏ ନେଇ କାହାକୁ ଜଣେଇଛନ୍ତି ଲିଖିତ ଭାବରେ?
ମୁଁ ଏଇ ବିଷୟରେ ଆମ ମୁଖ୍ୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, MP, collector, SDO ଏମାନଙ୍କୁ ସମସ୍ତଙ୍କୁ ଜଣେଇଥିଲି।